Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 2 ର ବି ର 17 ର 10 ନମ୍ବର କ୍ୱେଶ୍ଚିନ୍। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ କ'ଣ ଆମେ 9 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ତ ବର୍ତ୍ତମାନ ଆମେ ଦେଖିବା କ'ଣ 10 ନମ୍ବର। ତ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଦେଖ 10 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି ଦେଖ, 3 by root 2 x minus କ'ଣ root 2 x by 5 equal to କ'ଣ 5.9 ବାଇ 10 ଦେଇଛି। ତ ଏଠି ଆମେ କ'ଣ କରିବା, ସମାଧାନ କରିକି ଆମେ ଏକ୍ସର ମାନ ଆଣିବା। ତ ଆମେ ଏଠି ପ୍ରଥମେ ଦେଖ ମନେକର କ'ଣ ନେବା ଦେଖ ହେଲା, ମନେକର 1 ବାଇ ରୁଟ୍ 2 ଏକ୍ସକୁ କ'ଣ ନେଇଯିବା ପି, ବୁଝିପାରୁଛ? 1 ବାଇ ରୁଟ୍ 2 ଏକ୍ସକୁ ମୁଁ କ'ଣ ନେଲି, ପି ନେଲି। ତାହେଲେ ଦେଖ ଏଇଠି ତୁମର କ'ଣ ହେବ ଦେଖ, ଏଇଟା 3p ହେବ ନା ନାହିଁ? କାହିଁକି ଦେଖ 3 ବାଇ କ'ଣ ଅଛି ରୁଟ୍ 2 ଏକ୍ସ, ତାର ଅର୍ଥ କ'ଣ ଦେଖ 3 ବାଇ ରୁଟ୍ 2 ଏକ୍ସ ମାନେ ହେଲା 3 ଇଣ୍ଟୁ 1 ବାଇ ରୁଟ୍ 2 ଏକ୍ସ, ହଁ ନା ନାହିଁ? ହେଲା ତ ଦେଖ ହେଲେ 1 ବାଇ ରୁଟ୍ ଏକ୍ସର ଭ୍ୟାଲୁ ମୁଁ କ'ଣ ନେଲି, ପି ନେଲି, ତାହେଲେ ଏଇଟା କ'ଣ ହେବ, ଏଇଟା 3p ହେବ ନା ନାହିଁ? ବୁଝିପାରିଲେ ତ? ତ ତାପରେ କ'ଣ ଅଛି ମାଇନସ୍, ଏଠି କ'ଣ ଅଛି ରୁଟ୍ 2 ଏକ୍ସ। ଦେଖ ଯଦି ଆମର 1 by root 2 x equal p ହେଲା, ତାହେଲେ ରୁଟ୍ 2 ଏକ୍ସ ଇକ୍ୱାଲ୍ କ'ଣ ହେବ, 1 ବାଇ ପି ହେବ। କାହିଁକି ଦେଖ 1 ବାଇ ରୁଟ୍ 2 ଏକ୍ସର ଅଲ୍ଟା ନା ନାହିଁ, ତ ଏଠି କ'ଣ ପି ର ଅଲ୍ଟା କ'ଣ ହେବ, 1 ବାଇ ପି, ବୁଝିପାରିଲ? ତ ଅର୍ଥ କ'ଣ ଏଠି ରୁଟ୍ 2 ଏକ୍ସ ବଦଳରେ ଆମେ ପକେଇବା ହେଲା, ତ ତାର ଅର୍ଥ କ'ଣ ହେବ ଦେଖ ହେଲେ 1 ବାଇ 5 ପି ହେବ, କାହିଁକି ତଳେ 5 ଅଛି ନା ନାହିଁ, ତ ଆମର କ'ଣ ହେବ ହେଲେ 1 ବାଇ 5 ପି ହେବ ଇକ୍ୱାଲ୍ କ'ଣ 10 ପଞ୍ଚାଙ୍ଗ 50, 50 ପ୍ଲସ୍ 9 କେତେ 59 ବା 59 ବାଇ 10। କ୍ଲିୟର ହେଲା? ତ ବର୍ତ୍ତମାନ କ'ଣ କରିବା ଆମେ ଲସାଗୁ ବାହାର କରିବା କ'ଣ 5p ହେଲା, ତ 5p ଲସାଗୁ ବାହାରିଲେ କ'ଣ ହେବ ଏଠି କେତେ ରହିବ, ଏଠି 5 3 15 ମାନେ 15p square ରହିବ ମାଇନସ୍ ହେଲା କେତେ 5p 5 cancel ହେଲେ 1 ଇକ୍ୱାଲ୍ କ'ଣ ହେବ 59 ବାଇ 10, ବୁଝିପାରିଲେ ତ? ତ ନେକ୍ସଟ କ'ଣ ହେବ ଦେଖ ଆମେ କ'ଣ କରିବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ 10କୁ ଆମେ ହେଲା 10କୁ ଆମେ କ'ଣ 15p square minus 1ରେ ଗୁଣିବା, ସେମିତି 59 ଇଣ୍ଟୁ କ'ଣ ହେବ 5p। ତ ନେକ୍ସଟ କ'ଣ ହେବ ହେଲେ 15 ଦଶମିକ କେତେ 150 p square minus 10 equal କ'ଣ ହେବ 59 ଇଣ୍ଟୁ 5 କରିଦିଅ, 5 ନଅ 45, 5 ପଞ୍ଚା 25, 25 4 କେତେ 29p। ତ ନେକ୍ସଟ କ'ଣ ହେବ ହେଲେ 150p square ହେଲା, ଏଇଟା ଏପଟେ ଆସିଲେ କ'ଣ ହେବ ମାଇନସ୍ 295p minus 10 equal to 0। ଦେଖ ବର୍ତ୍ତମାନ ଆମର କ'ଣ ଦ୍ବିଘାତ ସମୀକରଣ ବା ଇକ୍ୱେସନ୍ ଆମର ଆସିଗଲା। ଦେଖ ଆମେ ଯଦି ଚାହିଁବା ଆକୁ ଆମେ ସର୍ଟ କରିପାରିବା, କ'ଣ ଆମେ କ'ଣ କରିବା 5 କମନ୍ ବାହାର କରିଦେବା ହେଲା, ତାହେଲେ ଏଠି କ'ଣ ରହିବ ଦେଖ 30p square ରହିବ ନା ନାହିଁ, କାହିଁକି 30 ଇଣ୍ଟୁ 5 150 ନା ନାହିଁ, ତ ସେମିତି ଏଇଠି କ'ଣ ହେବ 5 ପଞ୍ଚାଙ୍ଗ 25, ତାପରେ 5 ନୁଆଙ୍ଗ 45, ମାନେ କ'ଣ ରହିଲା ମାଇନସ୍ 59p ହେଲା, ମାଇନସ୍ 59 ଇଣ୍ଟୁ 5 କେତେ ହେବ ମାଇନସ୍ 295। ତ ସେମିତି ଏଠି କ'ଣ ହେବ 5 ଦୁଣେ, ତ ଏଠି ମାଇନସ୍ 2 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଆମର ଇକ୍ୱେସନ୍ କ'ଣ ଆସିଲା 30p square minus 59p ହେଲା ମାଇନସ୍ 2 ଇକ୍ୱାଲ୍ ଟୁ 0 ହେଲା। ଏଇ ଯେଉଁ ଗୁଣରେ ଅଛି 5 ଏପଟେ ଆସିଲେ ମାନେ କ'ଣ ହରଣ ତ ଶୂନ ହେଇଯିବ। ତ ଦେଖ ବର୍ତ୍ତମାନ ଆମର କ'ଣ ଇକ୍ୱେସନ୍ ବା ଆମର ଦ୍ବିଘାତ ସମୀକରଣ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆନ୍ସର ଆଣିବା, କିମ୍ବା ଆମର କ'ଣ ଯେଉଁ ଉତ୍ପାଦକ ବିଶ୍ଳେଷଣ କରିକି ମଧ୍ୟ ଆମେ ଆନ୍ସର ଆଣିପାରିବା। ତ ଏଠି କରିଦେବା କ'ଣ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଆନ୍ସର ଆଣିବା। ତ ଦେଖ ଏଠି କ'ଣ ଅଛି, ଦେଖ ଏଠି ମାଇନସ୍ 2 ଅଛି, କିନ୍ତୁ ଏଠି ପି ର ହେଲା ବା ପି ସ୍କୋୟାର ସହଗ କ'ଣ ଅଛି 30 ଅଛି, ମାନେ କ'ଣ 30 ଇଣ୍ଟୁ ମାଇନସ୍ 2 କେତେ ମାଇନସ୍ 60 ନାହିଁ। ତ ଆମେ କ'ଣ ଦୁଇଟା ସଂଖ୍ୟା ଯଦି ଆମେ ଗୁଣିବା କେତେ ଆସିବାର ଅଛି ମାଇନସ୍ 60 ଆସିବାର ଅଛି ହେଲା। ତ ସେ ଦୁଇଟା ସଂଖ୍ୟା ଯଦି ଆମେ ମିଶେଇବା ବା ଯୋଗ କରିବା ଆମର କେତେ ଆସିବାର ଅଛି ମାଇନସ୍ 59p ଆସିବାର ଅଛି। ତ ଆମେ କ'ଣ କରିବା ଦେଖ ହେଲା, ତ ଏଠି କ'ଣ କରିବା ଦେଖ 30p square, ଦେଖ ଏଠି ଯେଉଁ ମାଇନସ୍ 59p ଅଛି ନାହିଁ, ତ ଆମେ କ'ଣ କରିବା ମାଇନସ୍ 60p plus 1p, ବୁଝିପାରୁଛ କି? ଦେଖ ମାଇନସ୍ 60 ପ୍ଲସ୍ 1 ମାଇନସ୍ 59 ନାହିଁ, ତ ସେ ଦୁଇଟା ଯଦି ଆମେ ଗୁଣିବା ମାଇନସ୍ 60 ଇଣ୍ଟୁ 1 ଆମର କ'ଣ ଆସିବ ମାଇନସ୍ 60 ଆସୁଛି, ବୁଝିପାରୁଛ? ତାହେଲେ ତାପରେ ଏଠି କ'ଣ ଅଛି ମାଇନସ୍ 2 ହେଲା, ମାଇନସ୍ 2 ଇକ୍ୱାଲ୍ ଟୁ 0, ମାନେ ଆମେ କ'ଣ ପକେଇଲେ ମାଇନସ୍ 59p ବଦଳରେ ଆମେ କ'ଣ ପକେଇଲେ ମାଇନସ୍ 60p plus 1p ପକେଇଲେ। ତ ବର୍ତ୍ତମାନ କ'ଣ ହେବ ଫାର୍ଷ୍ଟ ଦୁଇଟାରେ ଆମର କ'ଣ କମନ୍ ବାହାରୁଛି ଦେଖ 30p କମନ୍ ବାହାରୁଛି ନା ନାହିଁ, ତ ତାହେଲେ କ'ଣ ହେବ ଏଠି ପି ରହିବ, ଏଠି ଫାର୍ଷ୍ଟ ଏଠି କ'ଣ ରହିବ ମାଇନସ୍ 2 ରହିବ, ବୁଝିପାରୁଛ? ଦେଖ 30p into minus 2 minus 60p, ତାପରେ କ'ଣ ଏଠି ପ୍ଲସ୍ 1 କମନ୍ ବାହାର କଲେ p minus 2 equal to 0। ତ ବର୍ତ୍ତମାନ କ'ଣ ହେବ ହେଲେ ଯଦି ଆମେ ପି ମାଇନସ୍ 2 କମନ୍ ବାହାର କରିବା ତ ଏଠି ରହିଲା କ'ଣ 30p plus 1 ରହିବ ଇକ୍ୱାଲ୍ ଟୁ 0। ତ ଏଠି p minus 2 equal to 0, ସେମିତି 30p plus 1 equal to 0। Then ଆମର ପି ଇକ୍ୱାଲ୍ କ'ଣ ଆସିବ ମାଇନସ୍ 2ଟା ପ୍ଲସ୍ 2, ସେମିତି ଏଠି କ'ଣ 30p equal to plus 1 ସେପଟେ ଗଲା ମାଇନସ୍ 1, ତ ପି ଇକ୍ୱାଲ୍ କ'ଣ ହେବ ମାଇନସ୍ 1 ବାଇ 30, ବୁଝିପାରୁଛୁ କି? ତ ଏଠି ଦେଖ ଗୋଟେ ପି ର ଭ୍ୟାଲୁ କେତେ ଆସିଲା ମାଇନସ୍ 1 ବାଇ 30, ଆଉ ଗୋଟେ ପି ର ଭ୍ୟାଲୁ କ'ଣ ଆସିଲା 2। ତ ଏବେ ଆମେ କ'ଣ କରିବା, ଆମେ ଯାହା ନେଇଥିଲେ ମନେକର କ'ଣ ନେଇଥିଲେ 1 by root 2 x କୁ ଆମେ p ନେଇଥିଲେ। ତ ବର୍ତ୍ତମାନ ଆମେ ହେଲା p ର ମାନ ପକେଇକି ଆମେ x ର ଭ୍ୟାଲୁ ଆଣିବା। ତ ଦେଖ, ବର୍ତ୍ତମାନ ଆମେ ନେଇଥିଲେ କ'ଣ? 1 ବାଇ ହେଲା ରୁଟ୍ 2 x କୁ ଆମେ କ'ଣ ନେଇଥିଲେ? ପି ନେଇଥିଲେ। ତ ବର୍ତ୍ତମାନ ଦେଖ କରିବା 1 by root 2 x equal to p ବଦଳରେ ଆମେ କ'ଣ ପକେଇବା? 2 ପକେଇବା। ବୁଝିପାରୁଛ? ତ ତାହେଲେ କ'ଣ ହେବ ଦେଖ, ନେକ୍ସଟ ହେଲା 1 ବାଇ ଦେଖ 2 ଏକ୍ସ, ରୁଟ୍ଟା ସେପଟେ ଗଲା ମାନେ କ'ଣ ହେବ? ସ୍କୋୟାର ନା ନାହିଁ? ତ 2ର ସ୍କୋୟାର ହେଉଛି କ'ଣ? 4 ବା 4। ବୁଝିପାରୁଛ ନା ନାହିଁ? ହେଲା ରୁଟ୍ଟା ସେପଟେ ଗଲେ କ'ଣ ହେଲା? ସ୍କୋୟାର ହେଇଗଲା। ତ ନେକ୍ସଟ କ'ଣ ହେବ ହେଲେ ଆମେ ବଜ୍ର ଗୁଣନ କରିଦେବା। ହେଲା ତ କେତେ ହେବ? 2 ଏକ୍ସ ଇଣ୍ଟୁ 4 କେତେ ହେବ? 8 ଏକ୍ସ ଇକ୍ୱାଲ୍ ଟୁ କ'ଣ? 1। ତ ଏଠି ଆମର ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଲା? 1 ବାଇ 8। ବୁଝିପାରୁଛ? ତ ଏଠି ଏକ୍ସର ଭ୍ୟାଲୁ କେତେ ଆସିଲା? 1 ବାଇ 8। ତ ଆମେ ନେକ୍ସଟ କରିବା ପୁଣି କ'ଣ? 1 ବାଇ ହେଲା root 2 x equal to p ନେଇଥିଲେ ଆମେ। ହେଲା ତ ନେକ୍ସଟ ଦେଖ କ'ଣ ହେବ? 1 by root 2 x equal to p ବଦଳରେ ବର୍ତ୍ତମାନ ଆମେ କ'ଣ ପକେଇବା? ମାଇନସ୍ 1 ବାଇ 30। ବୁଝିପାରୁଛ? ତ ନେକ୍ସଟ ଦେଖ, 1 by 2 x equal କ'ଣ ହେବ? ରୁଟ୍ଟା ସେପଟେ ଗଲା ମାନେ କ'ଣ ହେବ? ମାଇନସ୍ 1 ବାଇ 30ର ହୋଲ୍ ସ୍କୋୟାର ହେଇଯିବ। ତ ନେକ୍ସଟ କ'ଣ ହେବ ହେଲେ 1 by 2 x equal to ହେଲା ଏଠି ଦେଖ ମାଇନସ୍ 1ର ସ୍କୋୟାର କ'ଣ? 1, ଆଉ 30ର ସ୍କୋୟାର ହେଉଛି କ'ଣ? 900 ବା 900। ବୁଝିପାରୁଛ ନା? ତ ତାପରେ କ'ଣ ହେବ ହେଲେ ଆମେ ବଜ୍ରଗୁଣନ କରିବା। ହେଲା 2 ଏକ୍ସ ଇଣ୍ଟୁ 1 କ'ଣ? 2 ଏକ୍ସ ହେବ। ତ 900 ଇଣ୍ଟୁ 1 କ'ଣ ହେବ? 900। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? 900 ବାଇ 2 ମାନେ କେତେ? 450। କେତେ ଆସିଲା? 450। ତ ଦେଖ, ଏଠି ତୁମର ଏକ୍ସର ଭ୍ୟାଲୁ ଦେଖ 450 ଆସିଲା। ତ ଏଇଟା ତ ଅଧିକ ଆସିଲା। ତ ଏଇଟାକୁ ଯଦି ଆମେ କ'ଣ ଆମର ଯେଉଁ ସମୀକରଣରେ ପକେଇବା, ତାହେଲେ ଏଇଟା ସିଦ୍ଧ ହେବ ନାହିଁ। ତେଣୁକରି ଆମର ଏକ୍ସର ମୂଲ୍ୟ ଗୋଟେ ହିଁ ଆମେ କରିବା। ହେଲା ଏକମାତ୍ର ମୂଲ୍ୟ ହେଉଛି କ'ଣ ଏକ୍ସର? 1 ବାଇ 8। ବୁଝିପାରୁଛ? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ? 11 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଲା ଏଠି? X by x plus 1 plus କ'ଣ x plus 1 by x equal to କ'ଣ? 34 ବାଇ 15। ତ ଆମେ ପ୍ରଥମେ କ'ଣ କରିବା ଦେଖ, ଆମେ ଏଠି ପ୍ରଥମେ ଲସାଗୁ ବାହାର କରିବା। ଲସାଗୁ ହେଉଛି କ'ଣ? X into x plus 1। ବୁଝିପାରୁଛ? ତାହେଲେ କ'ଣ ହେବ ଏଠି? X plus 1 x plus 1 cancel ହେଲେ କ'ଣ ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ହେବ। ସେମିତି ଏଠି ଏକ୍ସ କୁ ଏକ୍ସ କ୍ୟାନସେଲ୍ ହେଲେ କ'ଣ x plus 1 into x plus 1 କ'ଣ ହେବ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ? 34 ବାଇ 15। ବୁଝିପାରିଲ? ତ ତାପରେ ନେକ୍ସଟ କ'ଣ ହେବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଦେଖ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ। ଏଠି ଏ ମାନେ ଏକ୍ସ ରୂପରେ ଅଛି ଆଉ ବି ମାନେ କ'ଣ 1 ରୂପରେ ଅଛି। ତ ଆମେ ଜାଣିଛେ କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? A square plus 2ab plus b square, ହଁ ନା ନାଇଁ? ତାହେଲେ ଏଠି ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାନେ କ'ଣ ହେବ? ଏ ସ୍କୋୟାର ମାନେ କ'ଣ ଏକ୍ସ ର ସ୍କୋୟାର ପ୍ଲସ୍ କ'ଣ 2ab ମାନେ 2 ଇଣ୍ଟୁ ଏ ହେଉଛି 1, ସରି ଏ ହେଉଛି ଏକ୍ସ, ବି ହେଉଛି କ'ଣ 1, ପ୍ଲସ୍ ବି ସ୍କୋୟାର ମାନେ 1ର ସ୍କୋୟାର। ବୁଝିପାରୁଛ? ତ ଆକୁ ଆମେ ଚେନ୍ ବ୍ରାକେଟ୍ ଦେଇଦେବା। ତ ବାଇ କ'ଣ ଅଛି ଆମର? ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? X square plus x into 1 x equal to କ'ଣ ଅଛି? 34 ବାଇ 15। ବୁଝିପାରିଲ କି? ତ ତାପରେ କ'ଣ ହେବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏଠି କ'ଣ ହେବ? ଏକ୍ସ ସ୍କୋୟାର ରହିବ। ହେଲା ପ୍ଲସ୍ କ'ଣ ହେବ? 2 ଏକ୍ସ ପ୍ଲସ୍ କ'ଣ 1ର ସ୍କୋୟାର ହେଲା 1। ତ ବାଇ କ'ଣ ହେବ? X square plus x equal to 34 by 15। ତ ନେକ୍ସଟ କ'ଣ ହେବ? ଏଠି ଦେଖ, x square plus x square କେତେ ହେବ? 2 ଏକ୍ସ ସ୍କୋୟାର ପ୍ଲସ୍ କ'ଣ 2 x plus 1 by x square plus x equal to 34 by 15। ବୁଝିପାରୁଛ ନା? ତ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ତ ଦେଖ କରିବା ଆମେ 34କୁ ଆମେ ଏକ୍ସ ହେଲା 34କୁ ଆମେ କ'ଣ କରିବା? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସହ ଗୁଣିବା। ସେମିତି 15କୁ ଆମେ ଆ ସହିତ ଗୁଣିବା, କ'ଣ? 2 x square plus 2 x plus 1। ହେଲା ତ ନେକ୍ସଟ କ'ଣ ହେବ ହେଲେ 34 x square plus 34 into x କ'ଣ ହେବ? 34 x equal to 15 ଦୁନି କ'ଣ 30। ତ 30 x square plus 30 x plus 15। ବୁଝିପାରିଲେ ନା ନାହିଁ? ତ ନେକ୍ସଟ କ'ଣ ହେବ? 34 ଏକ୍ସ ସ୍କୋୟାର ହେଲା ଦେଖ ଏଠି ପ୍ଲସ୍ 30 ଏକ୍ସ ସ୍କୋୟାରଟା ଏପଟେ ଆସିଲେ ମାନେ କ'ଣ ହେବ? ମାଇନସ୍ 30 ଏକ୍ସ ସ୍କୋୟାର। ତାପରେ ଏଠି ଅଛି କ'ଣ? ପ୍ଲସ୍ 34 ଏକ୍ସ, ଏଇଟା ଏପଟେ ଆସିଲା ମାଇନସ୍ 30 ଏକ୍ସ, ଏଇଟା ପୁଣି ଏପଟେ ଆସିଲା କ'ଣ? ମାଇନସ୍ 15 ଇକ୍ୱାଲ୍ ଟୁ 0। ବୁଝିପାରିଲ? ତ ନେକ୍ସଟ କ'ଣ ହେବ ଦେଖ ହେଲେ 34 ଏକ୍ସ ସ୍କୋୟାରରୁ 30 ଏକ୍ସ ସ୍କୋୟାର ହେଲା ମାଇନସ୍ କଲେ କ'ଣ ହେବ? 4 ଏକ୍ସ ସ୍କୋୟାର। ସେମିତି ଏଇଠି 34 x minus 30 x କେତେ ହେବ? Plus 4 x minus 15 equal to 0। ବୁଝିପାରିଲ କି? ତ ବର୍ତ୍ତମାନ ଆମର କ'ଣ ଆସିଲା? ଦ୍ବିଘାତ ସମୀକରଣ ବା ଆମର ଇକ୍ୱେସନଟା ଆସିଗଲା। ତ ଏବେ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିକି ଆନ୍ସର ଆଣିବା କିମ୍ବା ଆମର କ'ଣ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ଆନ୍ସର ଆଣିପାରିବା। ତ ଦେଖ ଏଠି କ'ଣ କରିବା? ଦ୍ବିଘାତ ସୂତ୍ର ପ୍ରୟୋଗ କରି ଆନ୍ସର ଆଣିବା। ତ ଏଠି ଏକ୍ସ ଇକ୍ୱାଲ୍ କ'ଣ ସୂତ୍ର? Minus b plus or minus କ'ଣ b square minus 4ac by 2a। ହେଲା ତ ଏଠି ଆମର ଏ ହେଉଛି କ'ଣ? ଏଠି ଏ ହେଉଛି 4, ବି ହେଉଛି କ'ଣ 4, ଆଉ ସି ହେଉଛି କ'ଣ ମାଇନସ୍ 15। ତ ଆମେ ହେଲା ଭ୍ୟାଲୁ ପକାଇଦେବା।
ତ ଦେଖ କ'ଣ x equal କ'ଣ ମାଇନସ୍ b ହେଉଛି ଆମର କ'ଣ 4 plus or minus b square minus 4 ac, ମାନେ ଦେଖ b ହେଉଛି କ'ଣ 4, ତ 4ର square minus 4 into a ହେଉଛି କ'ଣ ଆମର 4, ଆଉ c ହେଉଛି କ'ଣ ମାଇନସ୍ 15 ବାଇ କ'ଣ ଅଛି 2a, ଏ ମାନେ ଆମେ ପକାଇଦେବା a ହେଉଛି ଆମର କ'ଣ 4, ବୁଝିପାରିଲ? ତ ନେକ୍ସଟ କ'ଣ ହେବ ହେଲେ x equal to ଦେଖ minus 4 plus or minus 4ର square କେତେ 16, ତ 16 ତ ମାଇନସ୍ ମାଇନସ୍ କ'ଣ ହେବ ପ୍ଲସ୍ ହେଲା, ତ 15 ଚଉ 60, 60 ଚଉ କେତେ 240, ବୁଝିପାରୁଛ? ତ ହେଲେ କ'ଣ ହେବ ଏଠି 2 ଚଉ କେତେ 8। ତ ନେକ୍ସଟ କ'ଣ ହେବ x equal to minus 4 plus or minus ହେଲା 240ରେ ଆମେ କ'ଣ 16 ମିଶାଇବା କେତେ ହେବ 256 ବାଇ କ'ଣ 8। ତ ନେକ୍ସଟ କ'ଣ ହେବ ହେଲେ ହେଲା minus 4 plus or minus ଦେଖ 256ର ବର୍ଗମୂଳ ହେଉଛି କେତେ 16, ହଁ ନା ନାଇଁ, ବାଇ କ'ଣ ଅଛି 8। ତ ବର୍ତ୍ତମାନ ଦେଖ ପ୍ଲସ୍ ଆର୍ ମାଇନସ୍ରେ ଅଛି, ତ ଆମେ ଲେଖିବା କ'ଣ x equal to ଗୋଟେ ପ୍ଲସ୍ ଲେଖିବା, ମାନେ କ'ଣ minus 4 plus 16 by 8, ସେମିତି କିମ୍ବା x equal ଆଉ ଗୋଟେ କ'ଣ ହେବ minus 4 minus 16 by 8। ତାହେଲେ କ'ଣ ହେଲା x equal to ହେଲା ମାଇନସ୍ 4 ପ୍ଲସ୍ 16 କେତେ 12 ବାଇ 8। ତାହେଲେ ଆମେ କ୍ୟାନସେଲ୍ କରିପାରିବା, 4 ଦୁଣେ 8, 4 3 12, ମାନେ କେତେ ହେଲା 3 ବାଇ 2 ହେଲା। ତ ସେମିତି ଏଇଠି x equal to କ'ଣ ହେବ ମାଇନସ୍ 20 ବାଇ 8 ହେଲା, ତ ଇକ୍ୱାଲ୍ କ'ଣ ହେବ ହେଲେ ଆମେ କ୍ୟାନସେଲ୍ କରିବା, 4 ଦୁଣେ 8, 4 ପଞ୍ଚା 20, ମାନେ କେତେ ଆସିଲା ମାଇନସ୍ 5 ବାଇ 2, ବୁଝିପାରୁଛ? ତ ଏଠି ଏକ୍ସର ମାନେ କ'ଣ କ'ଣ ଆସିଲା 3 ବାଇ 2 ଗୋଟେ, ନେକ୍ସଟ ଆସିଲା କ'ଣ ମାଇନସ୍ 5 ବାଇ 2 ହେଲା। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଆମେ କରିବା ଦେଖ 12 ନମ୍ବର କ୍ୱେଶ୍ଚିନ୍। ତ ଏଠି କ୍ୱେଶ୍ଚିନ୍ କ'ଣ କଲେ ଦେଖ x into 2x plus 1 into କ'ଣ x minus 2 into 2x minus 3 equal to କ'ଣ 63। ତ ଏଠି ଆମେ x ର ଭ୍ୟାଲ୍ୟୁ ଆଣିବା। ତ ଦେଖ ଆମେ ପ୍ରଥମେ କ'ଣ କରିବା ଦେଖ, ଆମେ ଦେଖ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ 17ର 1 ନମ୍ବର କ୍ୱେଶ୍ଚିନ୍ରେ କରିଥିଲେ। ତ ଆମେ କ'ଣ କରିଥିଲେ ସେଠି ପ୍ରଥମେ ଏଇଟାକୁ ଏଇଟାକୁ ସହିତ ଗୁଣିଥିଲେ, ତାପରେ ଏଇଟାକୁ ଆ ସହିତ ଗୁଣିଥିଲେ। ତ ଦେଖ ଏଇଠି ଆମେ ସେମିତି କରିବା, x କୁ ଆମେ କ'ଣ କରିବା 2x minus 3 ସହ ଗୁଣିବା ହେଲା। ସେମିତି ନେକ୍ସଟ କ'ଣ 2x plus 1 କୁ ଆମେ x minus 2 ସହ ଗୁଣିବା, ବୁଝିପାରୁଛ ନା? ତ ଏଠି କ'ଣ ହେବ ହେଲେ x into 2x କ'ଣ ହେବ 2x square ହେବ ହେଲା। ତ ସେମିତି minus 3 into c 3 into x କ'ଣ ହେବ ମାଇନସ୍ 3x, ବୁଝିପାରୁଛ ନା? ତ ସେମିତି ଏଇଠି କ'ଣ ହେବ ଦେଖ ଆମେ 2x କୁ କ'ଣ କରିବା x minus 2 ସହ ଗୁଣିବା, ସେମିତି ପ୍ଲସ୍ 1 କୁ ଆମେ କ'ଣ କରିବା x minus 2 ସହ ଗୁଣିବା, ବୁଝିପାରୁଛ? ଇକ୍ୱାଲ୍ ଟୁ କ'ଣ 63। ତାହେଲେ କ'ଣ ହେବ ହେଲେ 2x square minus 3x ହେଲା, ଏଇଠି କ'ଣ ହେବ 2x into x କ'ଣ ହେବ 2x square minus 2x into minus 2 କ'ଣ ହେବ ମାଇନସ୍ 4x ହେଲା। ତ ସେମିତି ଏଠି ପ୍ଲସ୍ କ'ଣ ଅଛି 1x minus କ'ଣ 2 ଇକ୍ୱାଲ୍ ଟୁ 63। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ 2x square minus 3x into ଏଇଠି ଦେଖ 2x square minus 4x plus 1x କେତେ ହେବ minus 3x minus 2 equal to କ'ଣ 63, ବୁଝିପାରୁଛ ନାଇଁ? ତ ବର୍ତ୍ତମାନ ନୋଟିସ୍ କର ଏଇଠି ଦେଖ 2x square minus 3x ଅଛି, ଏଇଠି ମଧ୍ୟ ଆମର କ'ଣ ଅଛି 2x square minus 3x ଅଛି ନା ନାଇଁ? ତ ତାର ଭ୍ୟାଲୁକୁ ଆମେ କ'ଣ ନେଇଯିବା ମନେକର p ନେଇଯିବା। ତ ନେବା କ'ଣ ଆମେ ମନେକର ହେଲା 2x square minus 3x କୁ ଆମେ କ'ଣ ନେବା p ନେଇଯିବା। ତାହେଲେ ଏଇଟା କ'ଣ ହେବ ହେଲା ଏତିକିର ଭ୍ୟାଲୁ p into କ'ଣ ଅଛି ଏତିକି ଏଇଟା କ'ଣ ହେବ p minus 2 ହେଲା, କ'ଣ ହେବ p minus 2 equal to କ'ଣ 63, ବୁଝିପାରିଲ କି? ତ ବର୍ତ୍ତମାନ କ'ଣ ହେବ ହେଲେ p into p କ'ଣ ହେବ p square minus କ'ଣ ହେବ p into 2 minus 2p ହେଲା ଇକ୍ୱାଲ୍ ଟୁ 63। ତ ନେକ୍ସଟ କରିବା p square minus 2p plus 63 ଏପଟେ ଆସିଲେ କ'ଣ ହେବ ମାଇନସ୍ 63 ଇକ୍ୱାଲ୍ ଟୁ 0। ଦେଖ ବର୍ତ୍ତମାନ ଆମର କ'ଣ ଇକ୍ୱେସନ୍ ଆସିଗଲା। ତ ଆମେ ସୂତ୍ର ପ୍ରୟୋଗ କରି ଆନ୍ସର ଆଣିବା କିମ୍ବା ଆମର କ'ଣ ଉତ୍ପାଦକ ବିଶ୍ଳେଷଣ କରି ମଧ୍ୟ ଆମେ ଆନ୍ସର ଆଣିବା କାହାର p ର ଭ୍ୟାଲୁ। ତ ବର୍ତ୍ତମାନ ଦେଖ ଆମେ ଉତ୍ପାଦକ ବିଶ୍ଳେଷଣ କରିକି ଆମେ p ର ଭ୍ୟାଲୁ ଆଣିଦେବା। ତ ଏଠି କ'ଣ ଅଛି ଦେଖ ମାଇନସ୍ 63 ଅଛି, ମାନେ କ'ଣ ଆମେ ଦୁଇଟା ସଂଖ୍ୟା ଯଦି ଆମେ ଗୁଣିବା କେତେ ଆସିବାର ଅଛି ମାଇନସ୍ 63। ତ ସେଇ ଦୁଇଟା ସଂଖ୍ୟା ଯଦି ଆମେ ମିଶାଇବା ବା ଯୋଗ କରିବା କେତେ ଆସିବାର ଅଛି ମାଇନସ୍ 2। ତ ଆମେ ଦେଖ ଆମର କ'ଣ ହେବ ମାଇନସ୍ 9 ଗୋଟେ ନେଇଯିବା ଆଉ ଗୋଟେ କ'ଣ 7 ଗୋଟେ ନେଇଯିବା ହେଲା। ଦେଖ 9 ସତାଙ୍ଗ 63, ତ ମାଇନସ୍ 9 ଇଣ୍ଟୁ 7 ମାଇନସ୍ 63 ନା ନାହିଁ ହେଲା। ସେମିତି ଏଇଠି କ'ଣ ଅଛି ମାଇନସ୍ 2 ମଧ୍ୟ ଆସିବ, ଦେଖ ମାଇନସ୍ 9 ପ୍ଲସ୍ 7 କେତେ ଆସିବ ମାଇନସ୍ 2 ଆସୁଛି। ତ ଆମର କ'ଣ କ'ଣ ସଂଖ୍ୟା ହେଲେ ଗୋଟେ ହେଲା ମାଇନସ୍ 9 ଆଉ ଗୋଟେ ହେଉଛି କ'ଣ ପ୍ଲସ୍ 7। ତ ହେଲେ ଏଇଠି କରିବା ଦେଖ p square minus 2p ବଦଳରେ ଆମେ କ'ଣ ଲେଖିବା ମାଇନସ୍ 9p plus 7p, ବୁଝିପାରିଲ କି? ତ ସେମିତି ଏଠି କ'ଣ ମାଇନସ୍ 63 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ ଫାର୍ଷ୍ଟ ଦୁଇଟାରେ ଆମେ କ'ଣ ଆମର କମନ୍ ହେଉଛି p, ତ p minus 9 ରହିବ ଏଠି ହେଲା। ସେମିତି ଏଇଠି 7 କମନ୍ ବାହାର କଲେ p minus 9 ହିଁ ରହିବ ହେଲା, ପ୍ଲସ୍ ମାଇନସ୍ ମାଇନସ୍ 7 ନଅ 63।
ତ ବର୍ତ୍ତମାନ କ'ଣ ହେବ ହେଲେ ନେକ୍ସଟ p minus 9 ଯଦି ଆମେ କମନ୍ ବାହାର କରିବା ତାହେଲେ କ'ଣ ହେବ? ଏଠି p ରହିବ, ଏଠି ପ୍ଲସ୍ 7 ଇକ୍ୱାଲ୍ ଟୁ 0। ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ'ଣ ହେବ ଦେଖ। ଦେଖ ଏଠି କ'ଣ p minus 9 equal to 0 ପକାଇବା, ହେଲା। ସେମିତି ଆଉ ଗୋଟେ କ'ଣ p plus 7 equal to 0। Then ଆମର କ'ଣ ହେବ? P equal to କ'ଣ ହେବ? ମାଇନସ୍ 9 ସେପଟେ ଗଲା ପ୍ଲସ୍ 9, ହେଲା। ସେମିତି ଏଇଠି p equal to କ'ଣ ପ୍ଲସ୍ 7 ସେପଟେ ଗଲା ମାଇନସ୍ 7। ବୁଝିପାରୁଛ? ତ ଆମର କ'ଣ p ର ଭ୍ୟାଲୁ ଗୋଟେ 9 ଆସିଲା, ଆଉ ଗୋଟେ କ'ଣ ଆସିଲା? ମାଇନସ୍ 7 ଆସିଲା। ତ ଏବେ ଆମେ କ'ଣ କରିବା? ଆମେ ନେଇଥିଲେ ମନେକର କ'ଣ ନେଇଥିଲେ 2x square minus 3x କୁ ଆମେ କ'ଣ ନେଇଥିଲେ? P ନେଇଥିଲେ। ତ ବର୍ତ୍ତମାନ କ'ଣ ଏଇଠି p ର ଭ୍ୟାଲୁ ଆମେ ପକେଇକି ଆମେ x ର ମାନ ଆଣିବା। ତ ଦେଖ ଆମେ କ'ଣ ନେଇଥିଲେ? 2x square minus 3x equal to p ନେଇଥିଲେ। ତ ବର୍ତ୍ତମାନ କରିବା 2x square minus 3x equal to ହେଲା p ବଦଳରେ ଆମେ କ'ଣ ପକେଇବା? 9 ପକେଇବା, ହେଲା। ତାହେଲେ କ'ଣ ହେବ? 2x square minus 3x plus 9 ଏପଟେ ଆସିଲା minus 9 equal to 0। ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ ଆମେ ଏଠି ଦ୍ବିଘାତ ସୂତ୍ର ପ୍ରୟୋଗ କରି ଆମେ x ର ଭ୍ୟାଲୁ ଆଣିଦେବା। ତ ଆମର ହେଲା ଏଠି a ହେଉଛି 2, b ହେଉଛି ମାଇନସ୍ 3, c ହେଉଛି ମାଇନସ୍ 9, ହେଲା। ତ ଆମର ସୂତ୍ର କ'ଣ? X equal to minus p plus or minus b square minus 4ac by 2a। ତ ନେକ୍ସଟ କ'ଣ ହେବ ଦେଖ, ହେଲା ମାଇନସ୍ ଏ b ହେଉଛି କ'ଣ minus 3 plus or minus କ'ଣ b square ମାନେ ମାଇନସ୍ 3ର whole square minus 4 into a ହେଉଛି 2 ଆଉ c ହେଉଛି ମାଇନସ୍ 9 ବାଇ କ'ଣ ଅଛି 2 ଇଣ୍ଟୁ a ହେଉଛି କ'ଣ 2। ବୁଝିପାରୁଛ ନା? ତ ନେକ୍ସଟ କ'ଣ ହେବ ଏଠି କରିଦେବା ଦେଖ, ହେଲା ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେବ, ତ 3 ରହିଲା ପ୍ଲସ୍ ଆର୍ ମାଇନସ୍ କ'ଣ ମାଇନସ୍ 3ର ସ୍କୋୟାର କେତେ 9। ସେମିତି ନେକ୍ସଟ ମାଇନସ୍ ମାଇନସ୍ କ'ଣ ହେବ ପ୍ଲସ୍, ହେଲା 4 ଦୁଣେ 8, 8 9 72, ହେଲା 72 ବାଇ କେତେ ହେବ 4। ବୁଝିପାରୁଛ ନା? ତ ନେକ୍ସଟ କ'ଣ ହେବ ହେଲେ 3 ପ୍ଲସ୍ ଆର୍ ମାଇନସ୍ 72ରେ 9 ମିଶାଇବା, ହେଲା କେତେ ହେଉଛି 81, 81ର ବର୍ଗମୂଳ ବାଇ କ'ଣ ହେବ 4। ତ ବର୍ତ୍ତମାନ ଦେଖ ଆମେ ଜାଣିଛେ 81ର ବର୍ଗମୂଳ ହେଉଛି କେତେ 9, ତ ଏଠି ପକେଇଦେବା କ'ଣ 9। ବୁଝିପାରୁଛ ନା? ତ ହେଲେ କ'ଣ ହେବ ଆମେ ଲେଖିବା କ'ଣ ଆମେ x equal to ଗୋଟେ କ'ଣ କରିବା ଦେଖ x equal to 3 plus 9 by 4 ଆଉ ଗୋଟେ x equal to କ'ଣ 3 minus 9 by 4। ତ କ'ଣ ଆସିଲା ହେଲା 12 by 4 ମାନେ କେତେ ଆସିଲା 3 ଆସିଲା ଗୋଟେ x ର ଭ୍ୟାଲୁ। ସେମିତି ଆଉ ଗୋଟେ କ'ଣ x equal to କ'ଣ ମାଇନସ୍ 6 by 4 ମାନେ ମାଇନସ୍ କେତେ 2 ଦୁଣେ 4 2 3 ମାନେ ମାଇନସ୍ 3 by 2। ବୁଝିପାରୁଛ? ତ ଦେଖ ଏଠି x ର ଭ୍ୟାଲୁ ଗୋଟେ କେତେ ଆସିଲା ପ୍ଲସ୍ 3, ହେଲା ଗୋଟେ x ର ଭ୍ୟାଲୁ କେତେ ଆସିଲା ପ୍ଲସ୍ 3 ଆଉ ଗୋଟେ କ'ଣ ଆସିଲା ମାଇନସ୍ 3 ବାଇ 2। ତ ସେମିତିକା ନେକ୍ସଟ ଆମେ କ'ଣ କରିବା ଆମର ଯେଉଁ କ'ଣ ଏଠି p ବଦଳରେ ଆମେ ମାଇନସ୍ 7 ପକେଇକି ଆମେ ପୁଣି ଆଉ ଥରେ କରିବା। ତ ନେକ୍ସଟ ଆମେ କ'ଣ କରିବା ଦେଖ, ହେଲା ତ ପୁଣି ଆମର କ'ଣ ନେଇଥିଲେ 2x square minus 3 x p ନେଇଥିଲେ, ତ p ବଦଳରେ ଆମେ କ'ଣ ପକେଇବା ମାଇନସ୍ 7। ତ ଦେଖ 2x square minus 3x equal to p, ତ କ'ଣ ହେବ 2x square minus 3x equal to plus p, ହେଲା p ବଦଳରେ ଆମେ କ'ଣ ନେବା ମାଇନସ୍ 7। ତ ନେକ୍ସଟ କ'ଣ ହେବ ବୋଲେ 2x square minus 3x minus 7 ଏପଟେ ଆସିଲେ କ'ଣ ହେଲା ପ୍ଲସ୍ 7 ଇକ୍ୱାଲ୍ ଟୁ 0। ତ ଦେଖ ଏଠି ତମେ x ର ଭ୍ୟାଲୁ ପାଇବ ନାହିଁ, କାହିଁକି ଦେଖ ଏଠି ହେଲା d ମାନେ କ'ଣ ପ୍ରଭେଦକ, ହେଲା ତ ପ୍ରଭେଦକର ସୂତ୍ର ଆମେ ଜାଣିଛେ କ'ଣ b square minus 4ac, ହେଲା ତ ଏଠି b ହେଉଛି କ'ଣ ମାଇନସ୍ 3, ତ ମାଇନସ୍ 3 ଇଣ୍ଟୁ ସ୍କୋୟାର ହେଲା 4 ଇଣ୍ଟୁ 1 ହେଉଛି 2, c ହେଉଛି କ'ଣ 7, ମାନେ କେତେ ଆସିଲା ଦେଖ 9 ମାଇନସ୍ 4 ଦୁଣେ 8, 8 ସତାଙ୍କ କେତେ 56, ମାନେ କେତେ ଆସିଲା ମାଇନସ୍ରେ ତମର ଆସୁଛି ଦେଖ, ହେଲା କେତେ ଆସୁଛି ମାଇନସ୍ 47 ଆସୁଛି। ତ d equal କ'ଣ ଆସିଲା ମାଇନସ୍ 47। ତ ମୁଁ କହିଥିଲି ନା ନାହିଁ ଯଦି d ବା ପ୍ରଭେଦକର ମୂଲ୍ୟ ଯଦି କ'ଣ ଏଠି ଦେଖ d କ'ଣ ଲେସ୍ ଦେନ୍ 0 ମାନେ 0 ଠାରୁ ଛୋଟ ହେଇଗଲା, ମାଇନସ୍ 47 ମାନେ କ'ଣ 0 ଠାରୁ ଛୋଟ, ତାର ଅର୍ଥ କ'ଣ 0 ଠାରୁ ଯଦି d ଛୋଟ ହେଲା ତାର ଅର୍ଥ କ'ଣ ହେଲା ମୂଳଦ୍ୱୟ ଏଠି କ'ଣ ଅବାସ୍ତବ ହେଇଯିବେ। ବୁଝିପାରୁଛ? ଏଠାରେ ମୂଳଦ୍ୱୟ କ'ଣ ଅବାସ୍ତବ, ତେଣୁକରି ଆମେ ଲେଖିଦେବା କ'ଣ ଏଠାରେ d less than equal to 0, ତେଣୁକରି କ'ଣ ଏ ସମୀକରଣରେ ମୂଳଦ୍ୱୟ ଅବାସ୍ତବ ବୋଲି ଲେଖିଦେବ। ତ ଆମର x ର ଭ୍ୟାଲୁ ହେଉଛି କ'ଣ ଗୋଟେ 3 ଆଉ ଗୋଟେ ହେଉଛି କ'ଣ ମାଇନସ୍ 3 ବାଇ 2। ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ବର୍ତ୍ତମାନ ଦେଖ ଆମେ କରିବା କ'ଣ 13 ନମ୍ବର କ୍ୱେଶ୍ଚିନ୍। ତ ଏଠି କ୍ୱେଶ୍ଚିନ୍ କ'ଣ ଦେଲା x minus 3 by x plus 3 minus କ'ଣ x plus 3 by x minus 3 equal କ'ଣ ଅଛି 6.6 ବାଇ 7। ତ ଆମେ କ'ଣ କରିବା ଦେଖ ଯଦି ଆମେ ଏଠି ଲସାଗୁ ବାହାର କରିକି ନେବା ହେଲା x ପ୍ଲସ୍ 3 ଆଉ x ମାଇନସ୍ 3 ଲସାଗୁ ବାହାର କରି କଲେ ଆର ପ୍ରୋସେସଟା ଟିକେ ଲଙ୍ଗ ହେଇଯିବ, ତେଣୁକରି ଆମେ କ'ଣ କରିବା ମନେକର ନେଇଯିବା, ହେଲା ମନେକର କ'ଣ ଦେଖ x minus 3 by x plus 3 equal to p ନେଇଗଲି, ମାନେ ଦେଖ ଏତିକିର ଭ୍ୟାଲୁ ମୁଁ କ'ଣ ନେଲି p ନେଲି। ତ ଏଇଠି କ'ଣ ଦେଖ ଆର ବିପରୀତ ଅଛି ନାହିଁ, ଦେଖ ଏଠି x minus 3 by x plus 3 ଅଛି, କିନ୍ତୁ ଏଠି କ'ଣ ଅଛି x plus 3 by x minus 3 ଅଛି, ତାର ଅର୍ଥ କ'ଣ ଆର ବିପରୀତ ମାନେ କ'ଣ ହେବ ଆର ଭ୍ୟାଲୁ କ'ଣ ହେବ 1 ବାଇ p ହେଇଯିବ, ହେଲା ତ ଦେଖ ଲେଖିଦେବା ହେଲା ଆର ଭ୍ୟାଲୁ ହେଉଛି ଆମେ ନେଲେ କ'ଣ p minus କ'ଣ ହେବ ଆର ଭ୍ୟାଲୁ ହେବ 1 ବାଇ p equal କ'ଣ ହେଲା, 7 ଛକ 42, 42 ଛକ କେତେ? 48 ବାଇ 7। ବୁଝିପାରୁଛ ନା? ତ ତାପରେ କ'ଣ ହେବ ଦେଖ, ଆମେ ଏଠି ଲସାଗୁ ବାହାର କରିବା ପି। ତାହେଲେ ଏଠି ପି ସ୍କୋୟାର ହେବ, ଏଠି କ'ଣ ହେବ? 1 equal to 48 by 7। ତ ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିକି ଆଣିବା। ଦେଖ, ତ ବଜ୍ର ଗୁଣନ ମାନେ ଦେଖ, 7କୁ ଆମେ ପି ସ୍କୋୟାର ମାଇନସ୍ 1ରେ ଗୁଣିବା, ସେମିତି ଆମେ 48 ବା ଆମର 48କୁ ଆମେ ପିରେ ଗୁଣିବା, ତ କେତେ ହେବ? 48 ପି। ତ ନେକ୍ସଟ କ'ଣ ହେବ? ହେଲେ 7 ପି ସ୍କୋୟାର ହେଲା, 7 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ 7 ଇକ୍ୱାଲ୍ ଟୁ 48 ପି। ତ ନେକ୍ସଟ 7 ପି ସ୍କୋୟାର ଏଇଟା ଏପଟେ ଆସିଲା ମାଇନସ୍ 48 ପି ହେଲା, ତ ଏଇଟା କ'ଣ? ମାଇନସ୍ 7 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଦେଖ, ଆମର କ'ଣ ଇକ୍ୱେସନ୍ ବା ଦ୍ବିଘାତ ସମୀକରଣ ଆସିଗଲା। ତ ଏବେ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କରିବା କିମ୍ବା ଆମର କ'ଣ ସୂତ୍ର ପ୍ରୟୋଗ କରି ଆନ୍ସର ଆଣିବା। ତ ଦେଖ, ଏଠି ଉତ୍ପାଦକ ବିଶ୍ଳେଷଣ କରିକି ଆନ୍ସର ଆଣିଦେବା। ହେଲା, ତ ଦେଖ, ଏଠି କ'ଣ ଅଛି? ମାଇନସ୍ 7 ଅଛି। ହେଲା, କିନ୍ତୁ ଏଠି ପି ସ୍କୋୟାର ସହ କେତେ? 7 ଅଛି ବା 7 ଅଛି। ତାର ଅର୍ଥ କ'ଣ? ମାଇନସ୍ 7 ଇଣ୍ଟୁ 7 କେତେ? ମାଇନସ୍ 49। କେତେ? ମାଇନସ୍ 49। ମାନେ କ'ଣ? ଦୁଇଟି ସଂଖ୍ୟାକୁ ଯଦି ଆମେ ଗୁଣିବା କେତେ ଆସିବାର ଅଛି? ମାଇନସ୍ 49। ତ ସେ ଦୁଇଟା ସଂଖ୍ୟା ଯଦି ଆମେ ମିଶେଇବା କେତେ ଆସିବାର ଅଛି? ମାଇନସ୍ 48। ତ ଆନ୍ସର କ'ଣ ହେବ ଦେଖ, ଗୋଟେ ମାଇନସ୍ 49 ହେବ ଆଉ ଗୋଟେ ପ୍ଲସ୍ 1 ହେବ, ଏ ଦୁଇଟା ହେବ। ହେଲା, ମାଇନସ୍ 49 ଇଣ୍ଟୁ 1 କ'ଣ ମାଇନସ୍ ହେଲା, ମାଇନସ୍ 49 ହେବ। କାହିଁକି? ଦେଖ, ଏଠି ମାଇନସ୍ 7 7 କେତେ? ମାଇନସ୍ 49 ହେଲା। ତ ଏ ଦୁଇଟା ଯଦି ମିଶେଇବା କେତେ ଆସୁଛି? ମାଇନସ୍ 48 ଆସୁଛି। ତ ଆମେ ପକେଇଦେବା କ'ଣ ହେଲେ 7 P square minus 48 P ବଦଳରେ ଆମେ କ'ଣ ପକେଇବା? Minus 49 P plus 1 P। ତାପରେ କ'ଣ? ମାଇନସ୍ 7 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ କ'ଣ ହେବ? ଫାଷ୍ଟ ଦୁଇଟାରେ ଆମେ କମନ୍ ହେଉଛି କ'ଣ? 7 ପି ହାଇଏଷ୍ଟ କମନ୍। ତ ଏଠି ପି ରହିଲା, ଏଠି ମାଇନସ୍ 7। ତ ସେମିତି ଏଠି 1 କମନ୍ ବାହାର କଲେ ପି ମାଇନସ୍ 7 ହିଁ ରହିବ। ତ ନେକ୍ସଟ କ'ଣ ହେବ ହେଲେ ପି ମାଇନସ୍ 7 କମନ୍ ବାହାର କଲେ ଏଠି 7 ପି, ଏଠି କ'ଣ ରହିବ? Plus 1 equal to 0। ତ next P minus 7 equal to 0, କ'ଣ? 7 P plus 1 equal to 0। ତ ବର୍ତ୍ତମାନ ଦେଖ, ଏଠି ପି ହେଉଛି କ'ଣ? 7 ବା 7 ଆସିଲା। ସେମିତି ଏଇଠି କ'ଣ? 7 P equal to minus 1, ତ P equal to minus 1 by 7। ବୁଝିପାରୁଛ? ଦେଖ, ଆମର ପି ର ଭ୍ୟାଲୁ କ'ଣ କ'ଣ ଆସିଲା? ଗୋଟେ 7 ଆସିଲା, ଆଉ ଗୋଟେ କ'ଣ ଆସିଲା? ମାଇନସ୍ 1 ବାଇ 7। ତ ବର୍ତ୍ତମାନ ଆମେ ନେଇଥିଲେ କ'ଣ? ଦେଖ, ଆମେ ନେଇଥିଲେ କ'ଣ? X minus 3 by x plus 3 equal to p ନେଇଥିଲେ। ତ ବର୍ତ୍ତମାନ କରିବା x minus 3 by x plus 3 equal to p ର ଭ୍ୟାଲୁ ଗୋଟେ କେତେ ଆସିଲା? 7। ତ ଏଠି ପକେଇବା କ'ଣ? 7। ତ କିଛି ନାହିଁ, ତଳେ 1 ଅଛି। ତ ବର୍ତ୍ତମାନ କ'ଣ ବଜ୍ର ଗୁଣନ କରିବା। ଦେଖ, 7 ଇଣ୍ଟୁ କ'ଣ? 7 into x plus 3 equal to କ'ଣ? 1 into x minus 3। ବୁଝିପାରୁଛ ନା ନାହିଁ? ତ ହେଲେ କ'ଣ ହେବ? 7x plus 7 କେତେ? 21 ବା 21 equal to x minus 3 ହିଁ ରହିବ। ତ 7x ହେଲା, ପ୍ଲସ୍ x ଏପଟେ ଆସିଲେ କ'ଣ ହେବ? ମାଇନସ୍ x। ସେମିତି ଇକ୍ୱାଲ୍ ଟୁ ଦେଇଦେବା। ଏଠି କ'ଣ ଅଛି? ମାଇନସ୍ 3 ପ୍ଲସ୍ 21, ସେପଟେ ଗଲେ କ'ଣ ହେବ? Plus sorry minus 21 equal to କ'ଣ ହେବ? 6x। 7x minus x କେତେ? 6x equal to କ'ଣ? ମାଇନସ୍ 3 ମାଇନସ୍ 21 କେତେ ହେବ? ମାଇନସ୍ 24। ତ ଆମର x equal to କେତେ ଆସିବ? ମାଇନସ୍ 24। ହେଲା, ଗୁଣନ ଅଛି, ଏପଟେ ଆସିଲା ହରଣ, ତ କେତେ ଆସିଲା? ମାଇନସ୍ 4। ବୁଝିପାରୁଛ? ତ ଏଠି x ର ଭ୍ୟାଲୁ କ'ଣ ଆସିଲା? ମାଇନସ୍ 4। ତ ସେମିତି ଆମେ ନେକ୍ସଟ କ'ଣ କରିବା? ପୁଣି କ'ଣ କରିବ? ଏଇଠି ଯେଉଁ ଆମର p ର ଭ୍ୟାଲୁ ବଦଳରେ ଆମେ କ'ଣ ପକେଇବା? ମାଇନସ୍ 1 ବାଇ 7 ପକେଇକି ତମେ ଆଉ ଗୋଟେ x ର ଭ୍ୟାଲୁ ଆଣିବ। ବୁଝିପାରୁଛ ନା? ତ ଏଇଟା ତମେ ନିଜେ କରିଦେବ। ତ ଏଇଟା ତମେ ନିଜେ କରିଦେବ। ତ ବର୍ତ୍ତମାନ ଦେଖ, ଆମର ସରିଲା କ'ଣ? 13 ନମ୍ବର କ୍ୱେଶ୍ଚନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 14, 15, 16, 17। ଠିକ୍ ଅଛି।